Hello friends, welcome to Sambalpur School YouTube channel. ଦେଖନ୍ତୁ, ଏ ବର୍ଷ ମଧ୍ୟ ଓଡ଼ିଶା ବିଇଡି ଏଣ୍ଟ୍ରାନ୍ସରେ ପ୍ରିଭିୟସ୍ ଇୟର ଯେମିତି ଏକ୍ଜାମ୍ ପ୍ୟାଟର୍ନ ଥିଲା, ଏ ବର୍ଷ ମଧ୍ୟ ସେମିତି ଏକ୍ଜାମ୍ ପ୍ୟାଟର୍ନ ରହିବ। କେବଳ ସିଟ୍ ବଢ଼ିଯାଇଛି। ଏ ବର୍ଷ 1850 ଆମର ବିଇଡି ସିଟ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଓଡ଼ିଶା ବିଇଡି ଆଡମିସନ୍ 2022-24 ସେସନର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଯିବା, କାରଣ ଆମର ନୋଟିସ୍ ଗୁଡ଼ା ଆସିସାରିଛି। କେବେଠାରୁ ଅନଲାଇନ୍ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ କେବେ ରହିଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ କେବେ ହେବ, ଆମେ ଆଜି ଜାଣିବା। ତା ସହ ଆମର ସିଲାବସ୍ କ'ଣ ରହିବ ଏବଂ କେଉଁ କଲେଜରେ କେତେ ସିଟ୍ ଅଛି ଆଲୋଚନା କରିନେବା। ତ ସମସ୍ତେ ଆଜିର ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ସର୍ବପ୍ରଥମେ ଚାଲନ୍ତୁ ସିଲାବସ୍ ଦେଖିଦେବା। ଆମର ଯେଉଁ ସିଲାବସ୍ ରହିବ, ସେଥିରେ ପ୍ରଥମ ପେପର ରହିବ କମ୍ପଲସରି। କମ୍ପଲସରି କୋର୍ସରୁ ଆସିବ 30 ମାର୍କ, ଯାହାକି ଆର୍ଟ୍ସ ପିଲାମାନଙ୍କ ପାଇଁ ମଧ୍ୟ ଏବଂ ସାଇନ୍ସ ପିଲାଙ୍କ ପାଇଁ ମଧ୍ୟ ସେମ୍ ଟପିକ୍ ରହିବ ବା ସେମ୍ କ୍ୱେଶ୍ଚନ୍ ରହିବ। ତ ସେଥିରେ ଆମର ଇଂଲିଶରୁ ଆସିବ 10 ମାର୍କ, ଜେନେରାଲ ଆୱାରନେସ୍ରୁ ଆସିବ 5 ମାର୍କ, ରିଜନିଂରୁ ଆସିବ 5 ମାର୍କ। ବୁଝିହେଲା? ତ ଇଂଲିଶରୁ ଆମର 10 ମାର୍କ ଆସିବ, ଜିକେରୁ ଆସିବ 5 ମାର୍କ ଏବଂ ରିଜନିଂରୁ ଆସିବ 5 ମାର୍କ। ତା ସହ ଆମର ଟିଚିଂ ଆପ୍ଟିଚ୍ୟୁଡ୍, ଯାହାକି ମେଥୋଡୋଲୋଜି ବା ପେଡାଗୋଜି କହୁଛି ଆମର ଟିଚିଂ ଉପରେ, ସେଥିରୁ ଆସିବ 10 ମାର୍କ। ଏଟା ହେଲା ଆମର କମ୍ପଲସରି ପେପର। ଏଟା ଆର୍ଟ୍ସ ପିଲାଙ୍କ ପାଇଁ ମଧ୍ୟ ସେମ୍ କ୍ୱେଶ୍ଚନ୍ ଆସିବ, ସାଇନ୍ସ ପିଲାଙ୍କ ପାଇଁ ମଧ୍ୟ ସେମ୍ କ୍ୱେଶ୍ଚନ୍ ଆସିବ। ନେକ୍ସଟ ଯିବା ପାର୍ଟ 2, ଯାହାକି ଆମର ଅପସନାଲ ସବଜେକ୍ଟ। ଅପସନାଲ ତ ନୁହଁ, କମ୍ପଲସରି, କିନ୍ତୁ ଆମର ଷ୍ଟ୍ରିମ୍ ୱାଇଜ୍ ଡିଫରେନ୍ସ ରହିବ। ସେଥିରୁ ଆସିବ 60 ମାର୍କ। ଟୋଟାଲ ଆମେ 90 ମାର୍କର ଏଣ୍ଟ୍ରାନ୍ସ ପରୀକ୍ଷା ଦେବା। 90 ମାର୍କରୁ ଯିଏ ଭଲ ସ୍କୋର କରିବ, ତାର ସିଲେକ୍ସନ୍ ହେବ। ଆଗରୁ ଆମର କ'ଣ ଥିଲା? ଟୋଟାଲ 1000 ସିଟ୍ ଥିଲା, ଯେଉଁଥିରେ କି 400 ଗଭର୍ଣ୍ଣମେଣ୍ଟ ସିଟ୍ ଥିଲା ଏବଂ 600 ଆମର ସେଲ୍ଫ ଫାଇନାନ୍ସିଂ କୋର୍ସ ଥିଲା। କିନ୍ତୁ ଏ ବର୍ଷ ଆଉ ବଢ଼ିଛି, ସିଟ୍ 1850 ଯାଏ ଅଛି। ତ କଟଅଫ୍ ନିଶ୍ଚିତ ଭାବେ କମ୍ ଯିବ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର କଟଅଫ୍ ଆଲୋଚନା କରିବା। ଏଇ ଭିଡ଼ିଓରେ କେବଳ ଆମର ଅନଲାଇନ୍ ଡେଟ୍ସ, ଏକ୍ଜାମ୍ ଡେଟ୍ସ ଏବଂ ସିଲାବସ୍ ଉପରେ ଆଲୋଚନା କରିବା ଏବଂ କେଉଁ କେଉଁ କଲେଜରେ ସିଟ୍ ଅଛି। ତ ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ ପିଲାଙ୍କର ଯେଉଁ 60 ମାର୍କ ଆସିବ, ଇଂରାଜୀରୁ ଆସିବ 15 ମାର୍କ, ଓଡ଼ିଆରୁ ଆସିବ 10 ମାର୍କ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ 20 ମାର୍କ ଏବଂ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ 15 ମାର୍କ ଆସିବ। ଟୋଟାଲ ଉପରେ 60 ମାର୍କ ଆସିବ। ତ ଜେନେରାଲ ଇଂଲିଶ, ଓଡ଼ିଆ ତ ବେସିକ୍ସ ଗୁଡ଼ା, ଏଟା ନିଜେ ପଢ଼ିକି ମଧ୍ୟ ଜାଣିପାରିବେ, ଗ୍ରାଜୁଏଟ୍ ଲେଭେଲ ଯାଏ ଆସିବ। ଏବଂ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ୟାକୁ ଟିକେ ଭଲସେ ଦେଖିବେ, କାରଣ ଏଟା ହେଉଛି ଆମର ଭାଷ୍ଟ ଏରିଆ, ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଥାଏ, ଯାହାକି ଆମର +3 ସବଜେକ୍ଟରୁ ଟୋଟାଲ କ୍ୱେଶ୍ଚନ୍ ଆସିବ। ତା ସହ ଆମର ହାଇସ୍କୁଲ ପାଠ ଯଦି ଦେଖିନେବେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ତାହେଲେ ଆମ ପାଇଁ ହେଲ୍ପଫୁଲ୍ ହେବ। ତ ବୁଝିପାରିଲେ 60 ମାର୍କ କ'ଣ କ'ଣ ଆସିଛି ଆମର? 15 mark English, 10 mark Odia, history and political ସାଇନ୍ସରୁ 20 mark, geography and ଇକୋନୋମିକ୍ସରୁ 15 mark. Science ପିଲାଙ୍କର ଠିକ୍ ସେମିତି ଫିଜିକାଲ ସାଇନ୍ସରୁ 20 ମାର୍କ, ବାୟୋଲୋଜିକାଲ ସାଇନ୍ସରୁ 20 ମାର୍କ, ମ୍ୟାଥମେଟିକ୍ସରୁ 20 ମାର୍କ। ଟୋଟାଲ 20 20 ତିନିଟା ସବଜେକ୍ଟରୁ 60 ମାର୍କ। ବୁଝିଗଲେ? ଏଟା ହେଉଛି ଆମର ସିଲାବସ୍। ଟେଲିଗ୍ରାମ ଜଏନ୍ କରନ୍ତୁ, ସେଠାରେ ମୁଁ ଏଟା ସେୟାର କରିଦେବି। ଆଉ ଆମର ଏକ୍ଜାମ୍ 1 ଆୱାର 30 ମିନିଟ୍ସ, 90 ମିନିଟ୍କୁ 90ଟି କ୍ୱେଶ୍ଚନ୍ ଆମେ ଏକ୍ଜାମ୍ ଦେବା। ତ ଏ ବର୍ଷ ଆମର ଏକ୍ଜାମ୍ କେମିତି ହେବ ଦେଖନ୍ତୁ। ଆଗରୁ ଅନଲାଇନ୍ ଏକ୍ଜାମ୍ ହେଇଥିଲା, ଏ ବର୍ଷ ଅଫଲାଇନ୍ ଏକ୍ଜାମ୍ ହେବ, ଯାହାକି OMR based exam ହେବ। ଏବେ ଚାଲନ୍ତୁ ଦେଖିନେବା ଆମର କେଉଁ କଲେଜରେ କେତେ ସିଟ୍ ଅଛି, ଆମର ଅଫିସିଆଲ ନୋଟିସ୍ ଯେଉଁ ଆସିଛି ସେଥିରେ କେତେ ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ କେବେ ରହିଛି ଏବଂ ଏକ୍ଜାମ୍ କେବେ ହେବ ଜାଣିନେବା ଚାଲନ୍ତୁ। ତ ଦେଖନ୍ତୁ, ଏଠାରେ ସବଜେକ୍ଟ ଦେଇଛି OMR based entrance exam for selection of candidates to different teacher education course 2022-24 ମସିହା ପାଇଁ। ଆମର ଯେଉଁ ଏକ୍ଜାମ୍ ହେବ, ଟିଚର ଏଜୁକେସନ୍ ବା ବିଏଡ୍ ଓ ବିଏଚ୍ଇଡି ଆଡମିସନ୍ ହେବ, ସେଥିପାଇଁ ଆମର କ'ଣ OMR based exam ହେବ, ଯେଉଁଥିରେ କି ଆମେ ଯଦି ଦେଖିବା 31/7/2022ରେ ଆମର କ'ଣ ହେବ, ଏକ୍ଜାମ୍ ହେବ। 30ଟି ଜିଲ୍ଲାରେ ଆମର ଏକ୍ଜାମ୍ ହେବ, ଯାହାକି ଜୁଲାଇ ଲାଷ୍ଟରେ ହିଁ ଆମର ଏକ୍ଜାମ୍ ହେବ। ତ ଚାଲନ୍ତୁ ଦେଖିନେବା ଡେଡଲାଇନ୍ କେବେ କ'ଣ ଦେଇଛି, କେବେଠାରୁ ଅନଲାଇନ୍ କରିପାରିବା। ଦେଖନ୍ତୁ, the tentative date of opening of SAMS portal for receipt of application form from candidates will be commence from 1st June 2022 to 27th June 2022। ମାନେ 1 ଜୁନରୁ ଆମର ଅନଲାଇନ୍ ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ ହେଇଯିବ ଆମର 27 ଜୁନ୍। ବୁଝିହେଉଛି? ତ ନିଜେ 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 ଡକୁମେଣ୍ଟ ରେଡି କରିକି ରଖିଥାନ୍ତୁ। ଆଉ 31 ଜୁଲାଇରେ ଆମର ଏକ୍ଜାମ୍ ହେବ, ତ ସମସ୍ତେ ସେ ଯାଏ ପ୍ରିପାରେସନ୍ ଜାରି ରଖନ୍ତୁ। ଠିକ୍ ଅଛି? କାରଣ ବିଇଡ଼ିର ଭ୍ୟାଲ୍ୟୁଟା ବୁଝିପାରିଥିବେ, ଏଇ 2 ବର୍ଷରେ ଯେଉଁ କଣ୍ଟ୍ରାକ୍ଟ ଟିଚର ବାହାରିଛି, ବହୁତ ଡିମାଣ୍ଡ ବଢ଼ିଯାଇଛି। ତ ପିଲା ଜୋରସୋରରେ ପ୍ରିପାରେସନ୍ କରୁଛନ୍ତି ଏବଂ ବିଇଡ଼ି ଦେବାକୁ ଚାହୁଁଛନ୍ତି। ତ ଏବେ ସିଟ୍ ଦେଖିନେବା ଚାଲନ୍ତୁ, କେଉଁ କେଉଁ କଲେଜରେ ଆମର କେତେ ସିଟ୍ ଅଛି ଏବଂ ଟୋଟାଲ ଉପରେ ଆମକୁ କେତେ ସିଟ୍ ମିଳିବ। ତା ସହ କୋର୍ସ ଫି ମଧ୍ୟ ଆଗକୁ ଆଲୋଚନା କରିବା ଯେ ଆମେ ଗଭର୍ଣ୍ଣମେଣ୍ଟରେ ପଢ଼ିଲେ ଆମକୁ କେତେ ଟଙ୍କା ଫିସ୍ ଦେବାକୁ ପଡ଼ିବ ଏବଂ ସେଲ୍ଫ ଫାଇନାନ୍ସିଂ ବା ପ୍ରାଇଭେଟ କଲେଜରେ ପଢ଼ିଲେ କେତେ ଟଙ୍କା ଦେବାକୁ ପଡ଼ିବ। ତ ମନେ ରଖନ୍ତୁ, 1 ତାରିଖରୁ ଆମର ଅନଲାଇନ୍ ଆରମ୍ଭ ହେବ, 1 ଜୁନ୍ 2022 ମସିହାରୁ। 27 ତାରିଖ ଆମର ଲାଷ୍ଟ ଡେଟ୍ ରହିଛି, ଟେଣ୍ଟେଟିଭ୍ ଏଟା ବଦଲିପାରେ ମଧ୍ୟ। ଏବଂ ଏକ୍ଜାମ୍ ହେବ ଆମର ଜୁଲାଇ ଫାଷ୍ଟକୁ, ସରି, ଜୁଲାଇ ଲାଷ୍ଟକୁ। 31 ଜୁଲାଇରୁ ଆମର ହେଇଯିବ, ଅଗଷ୍ଟ ଫାଷ୍ଟ ୱିକ୍ରେ ଏକ୍ଜାମ୍ ହେଇଯିବ।
ଏବେ ଆମେ ଯଦି ସିଟ୍ ଦେଖିବା, ଏ ବର୍ଷ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ କଲେଜରେ 150 ସିଟ୍ସ ଅଛି। ଆଗରୁ ଯଦି 100 ସିଟ୍ ସେଠାରେ ଥିଲା, ଏ ବର୍ଷ 150 ସିଟ୍ ଅଛି, ଯାହାକି ଆମର କଟକରେ ବିଇଡି ପାଇଁ 150 ସିଟ୍ ଅଛି, 2022-23 ମସିହା ପାଇଁ ଏନସିଟିଇ ଆପ୍ରୁଭ୍ ହେଇଛି। ଠିକ୍ ସେମିତି ସମ୍ବଲପୁରରେ ବିଇଡି କଲେଜରେ ଆମର 150 ସିଟ୍ ଅଛି। ଏମ୍ଇଡି ବି ଦେଖିପାରୁଥିବେ, ଏ ବର୍ଷ କ'ଣ କରାହେଇଛି? ଏମ୍ଇଡି ଆଡ୍ କରାହେଇଛି, ମାଷ୍ଟର ଇନ୍ ଏଜୁକେସନ୍, ଓକେ। ତ ଏମ୍ଇଡି ମଧ୍ୟ ଆଡ୍ କରାହେଇଛି, ଯାହାକି 50 50 ସିଟ୍ ଅଛି। କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ପିଜି କମ୍ପ୍ଲିଟ୍ କରିଥିବେ ଏବଂ ବିଏଡ୍ କରିଥିବେ, ସେମାନେ ଏମ୍ଇଡି ପାଇଁ ଆବେଦନ କରିପାରିବେ। ଠିକ୍ ସେମିତି ବ୍ରହ୍ମପୁରରେ ମଧ୍ୟ 150 ସିଟ୍ ଅଛି, ଅନୁଗୁଳରେ ମଧ୍ୟ 150 ସିଟ୍ ଅଛି, ଭୁବନେଶ୍ୱରରେ ମଧ୍ୟ 150 ସିଟ୍ ଅଛି, ବାଲେଶ୍ୱରରେ ଅଛି 100 ସିଟ୍, ବଲାଙ୍ଗୀରରେ ଅଛି 100 ସିଟ୍, ବାରିପଦାରେ 100 ସିଟ୍, ଆଉ ଆମର ଏଇଟା ଯେଉଁ ଅଛି ଭଞ୍ଜନଗରରେ 100 ସିଟ୍। ଏଇଟା ଦେଖିପାରୁଥିବେ, ଏଇଟା ଆମର କ'ଣ ଅଛି? କଲେଜ ମାନଙ୍କରେ ସବୁ ଆମର 100 100 ସିଟ୍ ଅଛି, ଏନସିଟିଇ ଆପ୍ରୁଭ୍ ଅଟେ। ତା ସହ ଗୋଟେ ଜିନିଷ ମନେ ରଖନ୍ତୁ, ଆମର ଯେଉଁ ସେଲ୍ଫ ଫାଇନାନ୍ସିଂ ଏଇଟା ଯେଉଁ ଅଛି, ଆମର 50 ସିଟେଡ୍ ତଲେ ଯାହା ଅଛି, ଏଇଟା ସବୁ ଆମର ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ା ଅଛି। କିନ୍ତୁ ଏ ବର୍ଷ ଏଠାରେ ବିଇଡି ଆଡମିସନ କେବଳ ହେବ। ଆଗକୁ କ'ଣ ହେବ? ମାନେ 2023-24 ସେସନରୁ 22-24 ପର୍ଯ୍ୟନ୍ତ ବିଇଡି ଆଡମିସନ ସେମାନେ ସେଲ୍ଫ ଫାଇନାନ୍ସିଂ କରିପାରିବେ। ତା ସହ ନେକ୍ସଟ ଇୟରରୁ ସେମାନେ କ'ଣ କରିପାରିବେ? ଇଣ୍ଟିଗ୍ରେଟେଡ୍ ବିଇଡି ଆଡମିସନ କରିବେ। 2023 ସେସନରୁ ସେମାନେ ଇଣ୍ଟିଗ୍ରେଟେଡ୍ ବିଇଡି କରିପାରିବେ, ଯାହାକି 4 ଇୟର କୋର୍ସ ରହିବ। ତ ଏ ବର୍ଷ ଯେଉଁମାନେ +3 ପଢ଼ୁଛନ୍ତି, ମାନେ ଏ ଯେ ଏ ବର୍ଷ ଫାଇନାଲ ଇୟରରେ ନାହାନ୍ତି, ନେକ୍ସଟ ଇୟର ଆସିବେ, ସେମାନଙ୍କ ପାଇଁ ଖୁସି ଖବର। ସେମାନେ 2 ବର୍ଷ ବିଇଡି ତ କରିବେ। ଯେଉଁ ପିଲାମାନେ +2 ପଢ଼ୁଛନ୍ତି, ସେମାନେ ନେକ୍ସଟ ଇୟରରୁ କ'ଣ କରିପାରିବେ? ଇଣ୍ଟିଗ୍ରେଟେଡ୍ ବିଇଡି ପଢ଼ି ପାରିବେ। ଠିକ୍ ଅଛି। ତ ଆଗକୁ ଆଲୋଚନା କରିବା ଆମର ଯେଉଁ କେତେ ସିଟ୍ ଅଛି, କ'ଣ ସବୁ ରହିଲା। ତ ଦେଖିବାକୁ ଗଲେ ଆମର 1850 ସିଟ୍ ଅଛି, ସେଥିରେ ଆମର 100 ସିଟ୍ ଆମର ବିଏଚଇଡି କୋର୍ସକୁ ଯାଉଛି। ବୁଝିହେଲା? ନେକ୍ସଟ ବଢ଼ିବା ଏବେ ଚାଲନ୍ତୁ, ଆମେ ଏକ୍ଜାମ ଆମର ଆଡମିସନ ଫିଜ୍ କେତେ ରହିବ ଟିକେ ଦେଖିନେବା। ତ ଏଟା ଦେଖିପାରୁଥିଲେ, ଆଗରୁ ଆମର 50 50 ସିଟ୍ ଥିଲା ସବୁ କଲେଜ ମାନଙ୍କରେ, ଟୋଟାଲ ଉପରେ 400 ସିଟ୍ ଥିଲା ଏବଂ ସେଲ୍ଫ ଫାଇନାନ୍ସିଂ ଯେଉଁ କଲେଜ ଗୁଡ଼ା ଦେଇଥିଲା, ସେଥିରେ ଆମର କେତେ ଥିଲା? 600 ସିଟ୍ ଥିଲା। କିନ୍ତୁ ଏଥର ଆମର ବଢ଼ିଯାଇଛି, ଟୋଟାଲ ଉପରେ ଯଦି ଦେଖିବା ଆମର 1850 ସିଟ୍ ଅଛି। ତ ନେକ୍ସଟ ବଢ଼ିବା ଚାଲନ୍ତୁ, ଆମର ଆଡମିସନ ଫିଜ୍ କେତେ ଟଙ୍କା ଦେବାକୁ ପଡ଼ିବ ଆକ୍ଚୁଆଲି। ତ ଦେଖନ୍ତୁ, ଆମର ଯଦି ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, ଏଟା ଗଭର୍ଣ୍ଣମେଣ୍ଟ କଲେଜ ଡିଟେଲ୍ସ ଦେଇଛି। ଫାର୍ଷ୍ଟ ଇୟରରେ 4700, ସେକେଣ୍ଡ ଇୟରରେ 4256 ଟଙ୍କା। ଏଟା ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଇଲେ, ଆମେ ଗଭର୍ଣ୍ଣମେଣ୍ଟ କଲେଜରେ ପାଇଲେ, ବିଏଡ୍ କଲେଜରେ ଆମକୁ ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଆଡମିସନ ଫିଜ୍। ତା ବାହାରେ ଆମର ହଷ୍ଟେଲ ଫିଜ୍ ଅଛି। ଠିକ୍ ସେମିତି ଯଦି ସେଲ୍ଫ ଫାଇନାନ୍ସିଂ କଲେଜକୁ ଦେଖିବା, ତ ସେଠାରେ ଆମର ଅଛି 45 ଇୟର୍ସ ପର ଆନମ୍, ବର୍ଷକୁ 45,000 ଟଙ୍କା ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓରେ କ୍ଲିୟର ଇନଫର୍ମେସନ୍ ପାଇପାରିଥିବେ ଯେ ଓଡ଼ିଶା ବିଇଡି ଆଡମିସନ୍ ଯେଉଁ ଆଗକୁ ଆପ୍ଲାଏ କରିବାର ଅଛି 2022-24 ସେସନ୍ ପାଇଁ, ତାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଯଦି କିଛି କ୍ୱେଶ୍ଚନ୍ ଅଛି, କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ମନେ ରଖିବେ, ଜୁଲାଇ 31 ସୁଦ୍ଧା ଆମର କ'ଣ ହେବ? ଏକ୍ଜାମ୍ ହେଇଯିବ। ତ ସେଇ ପାଇଁ ଜୋରସୋରରେ ପ୍ରିପାରେସନ୍ କରନ୍ତୁ। ଧନ୍ୟବାଦ।